ଆଲୋଚନା ନଥିଲା, ତେଣୁ ବିଭ୍ରାନ୍ତି କରାଯାଉଛି।
ବିଧାନସଭା ବିଧି ହେବା ପାଇଁ, ଆଇନ କାନୁନ ପ୍ରଣୀତ ହେବା ପାଇଁ, ଯଦି ପ୍ରଣୀତ ନ ହେଇପାରିଲା ତେବେ ବିଧାନସଭାର ଯେଉଁ ଲକ୍ଷ୍ୟ ସେଟା ପ୍ରତିହତ ହେଲା ବୋଲି ଆମେ ଜାଣିବୁ। କିନ୍ତୁ ନେକ୍ସଟ ଥରକ ଡିସ୍କସନ୍ ହେବ।
ସେ
ଆମେ କହିଛୁ ଯେ that is serious misunderstanding.
Sir, କାହିଁକି ଆଣିଲେନି ସରକାର ଏଇ ବିଲ୍କୁ, କାହିଁକି ଆଣିଲେନି?
ନା, ତାକୁ ଆପଣ ଯାଇ ପଚାରିବେ କାହିଁକି ନ ଆଣିଲେ। କିନ୍ତୁ ବିଧାନସଭାରେ ଉପସ୍ଥାପନା ରହିଛି ମାନେ it's property of the house. ତା 2 ଦିନ ପାଇଁ ଆମେ ଅପେକ୍ଷା କଲୁ, ତୃତୀୟ ଦିନ ବେଳକୁ ମଧ୍ୟ ଆସିଲା ନାହିଁ। ଦ୍ୱିତୀୟ ଜିନିଷ ହେଲା, ମା ମାନେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ମଧ୍ୟ ଭଣ୍ଡେଇ ଦେଲେ। ଆଉ MLA ମାନେ ମଧ୍ୟ ଅପେକ୍ଷା କରିଥିଲେ କ'ଣ ଗୋଟେ MLA ମାନଙ୍କର ଭଲ ମନ୍ଦ ହେବ ବୋଲି, ସେଥିରେ ମଧ୍ୟ MLA ମାନଙ୍କୁ ମାନେ ତାକୁ ମାନେ ଭଣ୍ଡେଇ ଦେଲେ ମଧ୍ୟ କହିହେବ।
ସାର୍, ଆଉ ଗୋଟେ କଥା, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି କେବଳ ବିଲ୍ଟି ଆଗତ ହବାର ଥିଲା, ଆଲୋଚନା ହବାର ନଥିଲା।
ସାର୍, ଆପଣ ବି ଅସନ୍ତୋଷ ପ୍ରକାଶ କଲେ।
ଏଇଟା କେତେ ଯୁକ୍ତିଯୁକ୍ତ?
ଆଲୋଚନା ହବ, ଯେତେବେଳେ ହବ ଆମେ ସାମ୍ନା କରିବୁ।
କୁହାଯାଉଛି ବିରୋଧୀ ଦଳ ବିଭ୍ରାନ୍ତି କରୁଛନ୍ତି।
ବିରୋଧୀ ଦଳ କେବେ ବିଭ୍ରାନ୍ତି କରନ୍ତି ନାହିଁ। ବିଧାନସଭା ବିଧି ମାନେ ଆଇନ ପ୍ରଣୟନ କରିବା ପାଇଁ, ଯଦି ଆଇନ ପ୍ରଣୟନ ନ ହୋଇପାରିଲା ଆ ଦ୍ୱାରା କ'ଣ ହେବ? ଆ ଦ୍ୱାରା ଗୋଟେ ନ ଯଥଉ ନ ସ୍ତତଉ ଅବସ୍ଥା ଭିତରେ ଯେଉଁ ଗରିବ ପିଲାମାନେ ଆମ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଇଚ୍ଛୁକ, ସେମାନେ ସେଇ ସୁଯୋଗରୁ ବଞ୍ଚିତ ପାଖାପାଖି ହେବେ।
ସେଇଥିପାଇଁ ମୁଁ କାହାକୁ ଦିଏନି ମୋ ବୁମ୍, ସେଇଥିପାଇଁ ମୋ ବୁମ୍ କାହାକୁ ଦିଏନି।
ତେଣୁକରି there will ବି ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜକୁ ଆସୁଥିଲେ ସେମାନେ ବାଧ୍ୟ ହେଇକିନା ପ୍ରାଇଭେଟ୍ ୟୁନିଭର୍ସିଟି ଆଡ଼କୁ ମୁହାଁଇବେ। ଇଏ ହେଲା ଆର ପ୍ରତିଫଳ, ଯେତେ ଡେରି ହେଇଯିବ। କାରଣ ଦି ଅରିଜିନାଲ ଆକ୍ଟ ଯେଉଁଟା 1989ର, that act has been stayed by the Honorable Supreme Court May ମାସ 22, ମେ ମାସ 22ଟାରୁ ବର୍ତ୍ତମାନ ରହିଲା। ଆମେ ଭାବିଥିଲୁ ସେ ଅଡ଼ୁଆ ସୂତାଟା ଆଜି ଛିଣ୍ଡିବ, ଛିଣ୍ଡିଲେ କିଛି ନା କିଛି ଗୋଟାଏ ନିର୍ଯାସ ବାହାରିବ, ନୂଆ ଆଇନଟେ ଆସିବ। କିନ୍ତୁ ସରକାର ମଧ୍ୟ ବହୁତ ଜିନିଷ କରିଛନ୍ତି ଯେଉଁଥିପାଇଁ ସେମାନେ ଉତ୍ତର ରଖିଥାନ୍ତେ। ଯଦି ଆଲୋଚନା ହେଇଥାନ୍ତା ଆମେ ପଚାରିଥାନ୍ତୁ ସୁପ୍ରିମକୋର୍ଟରେ ଯେଉଁ ନୋଟିସ୍ ଇସ୍ୟୁ ହେଇଛି, ଏମାନେ leave of the Supreme Court ନେଇକି ଏ ବିଲ୍ଟିକୁ ଆଣିଛନ୍ତି ନା ନାହିଁ, ବହୁତ ପ୍ରକାର ପ୍ରଶ୍ନ ହେଇଥାନ୍ତା। ସେ ଆଲୋଚନା ହେଇପାରିଲାନି, ଆଗାମୀ ଦିନରେ ଆଲୋଚନା ହେବ। ଆଉ ଆମେ ବିରୋଧୀ ଦଳ ହିସାବରେ ଏବଂ ଶିକ୍ଷାର ପ୍ରସାର ପାଇଁ ଆମେ ଯେତେବେଳେ କମିଟେଡ୍, ସେତେବେଳେ ଆମେ ଯେମିତି ହେଲେ ଏ କଥାଟିର ଆଲୋଚନା ହେଇ ବିଲ୍ ପାସ୍ ହେବା ପାଇଁ ଚେଷ୍ଟା କରିବୁ। ଆମର ଓପିନିଅନ୍ ଆମେ ସେତେବେଳେ ଦେବୁ।
ସେ କନଫର୍ମ ବି କରିପାରୁନାହାନ୍ତି ଆରଥରକ ଆଲୋଚନା ହେବ ନା ନାହିଁ।
ସେଟା ତାକୁ ଯାଇ ପଚାର।
ଠିକ ଅଛି, thank you.
ଠିକ ଅଛି।
ଭଣ୍ଡେଇ ଦେଲେ ନା।
ସେଇଟା।